ନମସ୍କାର। ଏହି ବ୍ୟକ୍ତିଙ୍କୁ ଆପଣ ଜାଣିଥିବେ। କିଛି ଦିନ ପୂର୍ବରୁ ଆମେରିକାରେ ଖୁଲମ ଖୁଲା ଗୋଟିଏ ଷ୍ଟେଜରେ ଗୁଳି କରି ହତ୍ୟା କରାଗଲା। ଏହି ବ୍ୟକ୍ତିଙ୍କ ନାମ ହେଲା ଚାର୍ଲି କିର୍କ। ଏହି ବ୍ୟକ୍ତିଙ୍କର ହତ୍ୟାକାରୀଙ୍କୁ ତାଙ୍କ ସ୍ତ୍ରୀ ଏରିକା କିର୍କ କ୍ଷମା କରିଦେଲେ। ଆମମାନେ ସମାଜରେ ଦେଖୁଅଛୁ, ଯେତେବେଳେ କୌଣସି ହତ୍ୟାକାଣ୍ଡ ହୁଏ, ତାହେଲେ ସେହି ହତ୍ୟାକାଣ୍ଡ ପାଇଁ ଦାବି କରାଯାଏ, ରାଲି କରାଯାଏ, ନ୍ୟାୟ ଦରକାର, ଆତ୍ମାର ନ୍ୟାୟ ଦରକାର, ଗୁଡ଼ାଏ କଥା। କିନ୍ତୁ ଚାର୍ଲି କିର୍କଙ୍କର ସ୍ତ୍ରୀ ସେଇ ହତ୍ୟାକାରୀଙ୍କୁ କ୍ଷମା କରିଦେଲେ।
अमेरिका में दक्षिणपंथी विचारधारा के प्रमुख चेहरा और राष्ट्रपति डोनाल्ड ट्रंप के करीबी सहयोगी चार्ली किर्क की हत्या ने पूरे देश को झकझोर कर रख दिया। लेकिन इस हत्याकांड के कुछ दिनों बाद उनकी पत्नी एरिका किर्क ने जो किया, उसने हर किसी को हैरानी में डाल दिया है।
I forgive him because it was what Christ did and is what Charlie would do. The answer to hate is not hate. The answer we know from the gospel is love, and always love. Love for our enemies and love for those who persecute us.
सभा को संबोधित करते हुए एरिका ने कहा, वो युवक जिसने मेरे जीवन साथी को मुझसे छीन लिया, मैं उसे माफ करती हूँ। यीशु ने भी यही किया था और मेरा विश्वास है कि चार्ली भी यही करते। उन्होंने आगे कहा कि घृणा का उत्तर घृणा नहीं हो सकता। अगर हम भी नफरत फैलाएं तो हम उसी अंधेरे में उतर जाते हैं जिससे हम बचना चाहते हैं।
ଏଇଟା ପ୍ରତ୍ୟେକ ଲୋକମାନଙ୍କ ପାଇଁ ସମ୍ଭବ ନୁହେଁ। ସମସ୍ତେ ଏମିତି କରିପାରନ୍ତି ନାହିଁ। ଏହି ଘଟଣା ଯେତେବେଳେ ଆମେ ଦେଖୁଅଛୁ, 1999 ମସିହାର ଗୋଟିଏ ଘଟଣା ମନେ ପଡ଼ୁଅଛି, ଯାହାକି ଆମ ଦେଶର, ଆମ ରାଜ୍ୟରେ ଘଟିଥିଲା, ଗ୍ରାହାମ ଷ୍ଟେନ୍ସ ହତ୍ୟା ଘଟଣା। ଗ୍ରାହାମ ଷ୍ଟେନ୍ସଙ୍କର ସ୍ତ୍ରୀ ମଧ୍ୟ ଏମିତି ସେହି ହତ୍ୟାକାରୀଙ୍କୁ, ଦାରା ସିଂଙ୍କୁ କ୍ଷମା କରିଦେଇଥିଲେ। ନିଜର ଦୁଇ ଶିଶୁ ପୁତ୍ର ଏବଂ ସ୍ୱାମୀଙ୍କର ହତ୍ୟାକାରୀଙ୍କୁ କ୍ଷମା କରିଦେଲେ। ଆଉ ସେହି ଘଟଣାର ସମ୍ପୂର୍ଣ୍ଣ ସମାନ ଭାବରେ ଚାର୍ଲି କିର୍କଙ୍କର ସ୍ତ୍ରୀ ନିଜ ସ୍ୱାମୀଙ୍କ ଉପରେ ହତ୍ୟା କରିଥିବା ଲୋକକୁ, ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ଲୋକଙ୍କୁ କ୍ଷମା କରିଦେଉଛନ୍ତି। ଚାର୍ଲି କିର୍କଙ୍କର ବହୁତ ଲୋକପ୍ରିୟତା ଥିଲା। ତାଙ୍କ ସହିତ ସିଧା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। କିନ୍ତୁ ଚାର୍ଲି କିର୍କଙ୍କୁ ହତ୍ୟା କଲା ପରେ ମଧ୍ୟ ସେହି ବଳକୁ, ସେହି ଲୋକପ୍ରିୟତାକୁ ବ୍ୟବହାର କରି ସେହି ହତ୍ୟାକାରୀଙ୍କୁ ଫାଶୀ ଦେବା ଦାବି କିମ୍ବା ଆଜୀବନ କାରାଦଣ୍ଡର ଦାବି କରାଯାଇନଥିଲା, ବରଂ କ୍ଷମା ଦେବାର ଘୋଷଣା କରାଗଲା। କିଏ ଏମିତି କରିପାରେ? କେଉଁ ବ୍ୟକ୍ତି ଏମିତି କରିପାରେ? ଯିଏ ବାସ୍ତବ ପ୍ରଭୁ ପରମେଶ୍ୱରଙ୍କୁ ଜାଣିଥାଏ, ସିଏ ଏପରି ନିଷ୍ପତ୍ତି ନେଇପାରେ। ନଚେତ ଆପଣଙ୍କର ସ୍ୱାମୀକୁ ଯଦି କେହି ମାରିଦେବେ, ଆପଣ କେବେ ମଧ୍ୟ ଏମିତି କହିବେ ନାହିଁ। ଆମ ଦେଶରେ ତ ତୁରନ୍ତ ଦାବି କରାଯାଏ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର, ଆମ ସ୍ୱାମୀର ନ୍ୟାୟ ଦରକାର। ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ମୁଁ ପିଇବି ନାହିଁ। ଏମିତି ଅନେକ ପ୍ରକାର ଘଟଣା ଆମେ ଦେଖିଥାଉ। ତେବେ ଏହି ପ୍ରକାର କାହିଁକି ହୁଏ? କାରଣ ହେଲା ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ତୁମେ ଆପଣା ଶତ୍ରୁକୁ ପ୍ରେମ କର, ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର। ଆମମାନଙ୍କର ଶତ୍ରୁକୁ ପ୍ରେମ କର ବୋଲି କହିବା ବହୁତ ସହଜ, କିନ୍ତୁ କରିକି ଦେଖେଇବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାଥିଉ ପୁସ୍ତକ 5:43ରେ ଏହି ପ୍ରକାର ଲେଖାଯାଇଛି, ତୁମମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର। ଏହି କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି, ଲେଖାଯାଇଛି ବ୍ୟବସ୍ଥାରେ। ମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଏମିତି ବ୍ୟବସ୍ଥାରେ ଲେଖାଯାଇଛି, ଯିହୁଦୀ ଲୋକମାନଙ୍କ ବ୍ୟବସ୍ଥାରେ ଲେଖାଯାଇଛି ଯେ ତୁମେ ତୁମର ପ୍ରତିବାସୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଜଗତର ଶିକ୍ଷା ଗୋଟେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଗୋଟେ, ଏହି ଦୁଇଟି ଅଲଗା ଅଲଗା। ଜଗତର ଧର୍ମ, ଧାର୍ମିକତା, ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା ଅଟେ। ଯୀଶୁଖ୍ରୀଷ୍ଟଙ୍କର ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା ଅଟେ। ଯୀଶୁଖ୍ରୀଷ୍ଟଙ୍କର ନ୍ୟାୟ ବ୍ୟବସ୍ଥାରେ ଯିଏ ଅଛି ସିଏ ହିଁ ଏହିପରି ନିଷ୍ପତ୍ତି ନେଇପାରିବ ଯେ ମୋ ସ୍ୱାମୀର ହତ୍ୟାକାରୀକୁ ମୁଁ କ୍ଷମା କରିଦେଲି। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେରିକାରେ ଏହି ଗୋଟିଏ ନିଷ୍ପତ୍ତି, ଏହି ଗୋଟିଏ ଘୋଷଣା ସମସ୍ତଙ୍କ ହୃଦୟକୁ ଜିତି ଦେଇଅଛି। ଅନେକଙ୍କର ପାପମୟ ହୃଦୟ ଆଜି ପରିତ୍ରାଣ ପାଇବା ପାଇଁ ସାହାଯ୍ୟକାରୀ ହୋଇଅଛି ଏହି ଗୋଟିଏ ନିଷ୍ପତ୍ତି। ଯଦି ଚାର୍ଲି କିର୍କଙ୍କର ସ୍ତ୍ରୀ ଧାରଣାରେ ବସିଥାନ୍ତେ, ଦାବି କରିଥାନ୍ତେ ଯେ ମୋ ସ୍ୱାମୀର ହତ୍ୟାକାରୀଙ୍କୁ ଗିରଫ କରାଯାଉ, ଆରେଷ୍ଟ କରାଯାଉ, ଫାଶୀ ଦିଆଯାଉ, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ, ନିଜର ଆନ୍ଦୋଳନ ସମୟରେ ସେହି ହତ୍ୟାକାରୀଙ୍କର ମୂର୍ତ୍ତି ବନେଇକରି ତାର କୁଶପୁତ୍ତଳିକା ଦାହ କରାହେଇଥାନ୍ତା, ରୋଡ଼ ଜାମ୍ କରାହେଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟବସ୍ଥା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଅମାନ୍ୟ କରାଯାଇଥାନ୍ତା। ପ୍ରିୟର ଭାଇ ଓ ଭଉଣୀମାନେ, କେବେ ମଧ୍ୟ ଏହି ପ୍ରକାର ନିଷ୍ପତ୍ତି ଅନ୍ୟ ଲୋକମାନେ ନେଇପାରିବେ ନାହିଁ। ଯେତେ ସାଧୁ ହୁଅନ୍ତୁ, ଯେତେ ସନ୍ନ୍ୟାସୀ ହୁଅନ୍ତୁ, ଏମିତି ନିଷ୍ପତ୍ତି ନେଇପାରିବେ ନାହିଁ। ଆମମାନେ ଆଜି ମଧ୍ୟ ଦେଖୁଅଛୁ, ଅନେକ ଦେଶରେ, ଅନେକ ସମ୍ପ୍ରଦାୟରେ, ଅନେକ ଧର୍ମରେ ଲୋକମାନେ ଅସ୍ତ୍ର ବଦଳରେ ଅସ୍ତ୍ର, ଆକ୍ରମଣ ବଦଳରେ ଆକ୍ରମଣ, କ୍ଷମା କହିବା ବିଷୟ କିଛି ନାହିଁ, ପ୍ରେମ କିଛି ନାହିଁ। ସେଥିପାଇଁ ଏହି ଘଟଣାଟି ଆଜି ସାରା ପୃଥିବୀକୁ ହଲେଇ ଦେଇଛି, ସାରା ପୃଥିବୀକୁ ଗୋଟିଏ ପ୍ରମାଣିତ କରିଦେଇଛି ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାର୍ଲି କିର୍କ ଆମେରିକାରେ ବ୍ୟଭିଚାର କରୁଥିବା ଲୋକମାନଙ୍କୁ ବାକ୍ୟ ଦ୍ୱାରା ଅନୁଯୋଗ କରୁଥିଲେ, ପ୍ରଚାର କରୁଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ରଖିବା ଲୋକମାନଙ୍କୁ ସେ ବିରୋଧ କରୁଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ପେଟ ଭିତରେ ହତ୍ୟା କରାଯାଏ, ଭ୍ରୂଣ ହତ୍ୟା, ତା ବିରୋଧରେ ସିଏ ସ୍ୱର ଉତ୍ତୋଳନ କରୁଥିଲେ। ଆଜି ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଲା। ଆଜି ସେଥିପାଇଁ ତାଙ୍କୁ ମାରି ଦିଆଗଲା। ପ୍ରିୟର ଭାଇ ଭଉଣୀମାନେ, ଏମିତି ଘଟଣା, ଏମିତି ଗୋଟିଏ ଐତିହାସିକ ଘଟଣା ବହୁତ କମ୍ ପୃଥିବୀରେ ଦେଖିବାକୁ ମିଳେ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଯିଏ ଜାଣିଅଛି ସେ ହିଁ ଏହି ପ୍ରକାର କାମ କରିପାରେ। ମାତ୍ର ଅନେକ ଲୋକ ନିଜ ନାମ ଆଗରେ ପବିତ୍ରତା, ଗୁରୁ ହେବାର, ସାଧୁ ହେବାର କଥା କୁହନ୍ତି, କିନ୍ତୁ ବାସ୍ତବ ସାଧୁତା ସେହି ସ୍ଥାନରେ ଥାଏ ଯେଉଁ ସ୍ଥାନରେ କି ଶତ୍ରୁକୁ ପ୍ରେମ କରିବା। ଜଗତର କୌଣସି ଲୋକମାନେ, କୌଣସି ଦେବାଦେବୀ, କୌଣସି ଆଲ୍ଲା କିଏ ମଧ୍ୟ ଶତ୍ରୁକୁ ପ୍ରେମ କରିବା ଶିକ୍ଷା ଦିଅନ୍ତି, କିନ୍ତୁ ତାହା ପାଳନ କରନ୍ତି ନାହିଁ। ଯୀଶୁଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ତାଙ୍କୁ ହତ୍ୟା କରାହେଉଛି, କ୍ରୁଶରେ ତାଙ୍କୁ ମରା ହେଉଛି, ସେତେବେଳେ ସେ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଆଉ ଆଜି ଏକ୍ଜାକ୍ଟଲି ସେମିତି ହିଁ ଚାର୍ଲି କିର୍କଙ୍କର ସ୍ତ୍ରୀ ଏରିକା କିର୍କ ତାହା ପ୍ରମାଣିତ କରିଛନ୍ତି ଯେ ମୋର ସ୍ୱାମୀଙ୍କୁ ହତ୍ୟା କରିଥିବା ଲୋକମାନଙ୍କୁ ମୁଁ କ୍ଷମା କରିଦେଉଛି।